ଟିକେ ନ୍ୟୁଜ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି 8 ଜୁଲାଇ ଶନିବାର। ମୁଁ ଆପଣଙ୍କୁ କହିବି ଦେଶ ଦୁନିଆର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ସକ୍ରିୟ ରହିଛି। ମୌସୁମୀ ନିମ୍ନଚାପରେଖା ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ସାମ୍ବାଦିକମାନଙ୍କ ପାଇଁ ଆଜି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ୱେବସାଇଟ୍କୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ୱେବସାଇଟ୍ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ୱେବସାଇଟ୍ owjws.odisha.government.inକୁ ଆଜି ଭର୍ଚୁଆଲ ମାଧ୍ୟମରେ ସୂଚନା ଓ ଲୋକସମ୍ପର୍କ ବିଭାଗର ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ସାମ୍ବାଦିକମାନେ ଏହି ୱେବସାଇଟ୍ରେ ନିଜର ନାମ ଅନଲାଇନରେ ଘରେ ବସି ପଞ୍ଜୀକରଣ କରିପାରିବେ। ସେମାନଙ୍କୁ ଆଉ ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପୋର୍ଟାଲ ଲୋକାର୍ପଣ କରି ମୁଁ ବହୁତ ଖୁସି। 5ଟି ନୀତି ଉପରେ ଗୁରୁତ୍ୱ ଦେଇ ପୋର୍ଟାଲ ପ୍ରସ୍ତୁତ ହୋଇଛି। ଏଥିରେ ରାଜ୍ୟର ସାମ୍ବାଦିକମାନେ ଉପକୃତ ହେବେ। ସାମ୍ବାଦିକଙ୍କ କଲ୍ୟାଣ ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଇଛି। ସାମ୍ବାଦିକଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି। ନମ୍ବର 3, ଗ୍ରାହକଙ୍କୁ ମହଙ୍ଗା ମାଡ଼, 250 ଟଙ୍କାରେ ପହଞ୍ଚିଲା ଟମାଟର। ସମଗ୍ର ଦେଶରେ ଟମାଟର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଟମାଟର ବର୍ତ୍ତମାନ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଧାମରେ କିଲୋ ପିଛା 250 ଟଙ୍କା ଏବଂ ଉତ୍ତରକାଶୀ ଜିଲ୍ଲାରେ କିଲୋ ପିଛା 180ରୁ 200 ଟଙ୍କାରେ ବିକ୍ରି ହେଉଛି। ଟମାଟର ଉତ୍ପାଦିତ ଅଞ୍ଚଳରେ ପ୍ରଚଣ୍ଡ ଉତ୍ତାପ ସହ ପ୍ରବଳ ବର୍ଷା ଯୋଗୁଁ ଯୋଗାଣ ବ୍ୟାହତ ହୋଇଛି। ଟମାଟର ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ରହେ ନାହିଁ, ଅର୍ଥାତ୍ ଏହା ଅନ୍ୟ ପନିପରିବାର ଅପେକ୍ଷା ଶୀଘ୍ର ନଷ୍ଟ ହୋଇଯାଏ। ଟମାଟର ମୂଲ୍ୟ ବୃଦ୍ଧି ହେବାର ଏହା ଅନ୍ୟତମ କାରଣ ବୋଲି ଜଣାପଡ଼ିଛି। କ୍ରମାଗତ ଭାବେ ବଢ଼ୁଥିବା ଟମାଟୋ ମୂଲ୍ୟର ଅନୁଭବ କରି ତାମିଲନାଡୁ ସରକାର ଗ୍ରାହକଙ୍କୁ ଆରାମ ଯୋଗାଇବା ପାଇଁ ରାଜଧାନୀ ଚେନ୍ନାଇର ରାସନ ଦୋକାନରେ କିଲୋଗ୍ରାମ ପିଛା 60 ଟଙ୍କା ସବସିଡି ମୂଲ୍ୟରେ ଟମାଟୋ ବିକ୍ରି କରିବା ଆରମ୍ଭ କରିଛନ୍ତି। ନମ୍ବର 4, 17 ବର୍ଷରେ ପୁଣି ଏକାଠି ହେବେ ଉଦ୍ଧବ ଓ ରାଜ ଠାକରେ। ଶିବସେନାର ଉଦ୍ଧବ ଗୋଷ୍ଠୀ ଓ ମହାରାଷ୍ଟ୍ର ନବନିର୍ମାଣ ସେନାଙ୍କ ମଧ୍ୟରେ ସ୍ଥାପନ ହେବ ସମ୍ପର୍କ। ମହାରାଷ୍ଟ୍ର ରାଜନୀତିରେ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଦୁଇ ଭାଇ ପୁଣି ଏକାଠି ନଜର ଆସିବେ ବୋଲି ଜଣାପଡ଼ିଛି। ଏନ୍ସିପିରେ ଫାଟ ପରେ ଦୁର୍ବଳ ହୋଇଛି ମହାବିକାଶ ଅଘାଡ଼ି। ଏଭଳି ସ୍ଥିତିରେ ଉଦ୍ଧବ ଓ ରାଜଙ୍କ ମଧ୍ୟରେ ଯୋଗାଯୋଗ ସ୍ଥାପନ ହେବାକୁ ଯାଉଛି। ଏପରିକି ଅଜିତ ପାୱାର ସିନ୍ଧେ ସରକାରରେ ସାମିଲ ହେବାର ପରଦିନ ଗୋଟିଏ ବ୍ୟାନରରେ ଉଦ୍ଧବ ଓ ରାଜ ଠାକରେଙ୍କ ଫଟୋ ଲାଗିଥିବା ଦେଖାଯାଇଛି। ମହାରାଷ୍ଟ୍ର ରାଜନୀତିର ବର୍ତ୍ତମାନ ସ୍ଥିତିରେ ଦୁଇ ଭାଇଙ୍କ ମଧ୍ୟରେ ପୁଣି ସୁସମ୍ପର୍କ ସ୍ଥାପନ ହେବ ବୋଲି ଉଦ୍ଧବ ଗୋଷ୍ଠୀର ଜଣେ ନେତା କହିଛନ୍ତି। ଶିବସେନାର ଉଦ୍ଧବ ଗୋଷ୍ଠୀ ଓ ରାଜ ଠାକରେ ନିଜ ଦଳର ସ୍ଥିତିକୁ ସମ୍ଭାଳିବାକୁ 17 ବର୍ଷ ପରେ ପୁଣି ଏକାଠି ହେବାକୁ ଯାଇଛନ୍ତି ବୋଲି କୁହାଯାଇଛି। ନମ୍ବର 5, ରାୟପୁରରେ ପ୍ରାୟ 7500 କୋଟି ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ରାୟପୁରରେ ପ୍ରାୟ 7500 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେ ପ୍ରାୟ 6400 କୋଟି ଟଙ୍କା ମୂଲ୍ୟର ପାଞ୍ଚଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସର୍ଗ କରିଛନ୍ତି। ପ୍ରଧାନମନ୍ତ୍ରୀ 103 କିଲୋମିଟର ଦୈର୍ଘ୍ୟ ରାୟପୁର ଖରିଆର ରୋଡ ରେଳ ଲାଇନର ଦୋହରୀକରଣକୁ ଉତ୍ସର୍ଗ କରିଛନ୍ତି, ଯାହାକି 750 କୋଟି ଟଙ୍କା ବ୍ୟୟରେ ଶେଷ ହୋଇଛି। କେଓଟି ଅନ୍ତଗଡ଼କୁ ସଂଯୋଗ କରୁଥିବା 17 କିଲୋମିଟର ଦୈର୍ଘ୍ୟ ନୂତନ ରେଳ ଲାଇନ 290 କୋଟି ଟଙ୍କା ମୂଲ୍ୟରେ ବିକଶିତ ହୋଇଛି। ପ୍ରଧାନମନ୍ତ୍ରୀ କେରବାଠାରେ 130 କୋଟିରୁ ଅଧିକ ଟଙ୍କା ମୂଲ୍ୟରେ ନିର୍ମିତ ବାର୍ଷିକ 60,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଭାରତୀୟ ତୈଳ ନିଗମର ଏକ ବଟଲିଂ ପ୍ଲାଣ୍ଟକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ସେ ଭିଡ଼ିଓ ଲିଙ୍କ ମାଧ୍ୟମରେ ଅନ୍ତଗଡ଼ ରାୟପୁର ଟ୍ରେନ୍କୁ ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆୟୁଷ୍ମାନ ଭାରତ ଅଧୀନରେ ହିତାଧିକାରୀଙ୍କୁ 75 ଲକ୍ଷ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି। ନମ୍ବର 6, ନିଜକୁ ଗୁଳି ମାରିଦେଲେ ଡିଆଇଜି ସି ବିଜୟ କୁମାର। ନିଜକୁ ଗୁଳି ମାରିଦେଲେ ଡିଆଇଜି। ତାମିଲନାଡୁର କୋଇମ୍ବାଟୁର ରେଞ୍ଜ ଡିଆଇଜି ସି ବିଜୟ କୁମାର ନିଜକୁ ଗୁଳି ମାରି ମୃତ୍ୟୁବରଣ କରିଛନ୍ତି।
ଆଜି ସକାଳେ ନିଜ କ୍ୟାମ୍ପ ଅଫିସରେ ନିଜ ମୁଣ୍ଡକୁ ଗୁଳି ମାରି ଦେଇଛନ୍ତି। ସୂଚନା ଅନୁସାରେ, ବିଜୟ କୁମାର ଆଜି ସକାଳୁ ଉଠିବା ପରେ ପ୍ରାତଃ ଭ୍ରମଣରେ ଯାଇଥିଲେ। ସକାଳ 6ଟା 45 ମିନିଟ୍ ସମୟରେ ଅଫିସକୁ ଆସିବା ପରେ ତାଙ୍କ ପିଏସ୍ଓଙ୍କୁ ତାଙ୍କ ବନ୍ଧୁକ ଆଣିବାକୁ କହିଥିଲେ। ପିଏସ୍ଓ ବନ୍ଧୁକ ଦେଇଯିବା ପରେ ପ୍ରାୟ 6ଟା 50 ମିନିଟ୍ ସମୟରେ ନିଜକୁ ଗୁଳି କରିଦେଇଥିଲେ ଡିଆଇଜି। ପରେ ଅଫିସରେ ଥିବା ଅନ୍ୟ କର୍ମଚାରୀମାନେ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। କିଛି ସପ୍ତାହ ହେବ ସେ ଠିକ୍ସେ ଶୋଇପାରୁନଥିବା ନେଇ ତାଙ୍କ ସହକର୍ମୀଙ୍କୁ କହୁଥିଲେ। ଡିପ୍ରେସନ ତଥା ମାନସିକ ଚାପରେ ରହୁଥିବା ନେଇ ସହକର୍ମୀଙ୍କୁ କହୁଥିଲେ ବିଜୟ କୁମାର। କିନ୍ତୁ କ'ଣ ପାଇଁ ଏଭଳି ଆତ୍ମହତ୍ୟା କଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନମ୍ବର 7, ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ପରେ ଅବସର ନିଷ୍ପତ୍ତି ବଦଳାଇଲେ ତାମିମ ଇକବାଲ, ଖେଳିବେ ଆଗାମୀ ବିଶ୍ୱକପ୍। ବାଂଲାଦେଶ କ୍ରିକେଟ ଦଳର ଦିନିକିଆ ଅଧିନାୟକ ତାମିମ ଇକବାଲ ନିକଟରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ ହସ୍ତକ୍ଷେପ ପରେ ତାମିମ ଇକବାଲ ବର୍ତ୍ତମାନ ଏହି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ନିର୍ଦ୍ଦେଶରେ ତମିମ ଅବସର ପ୍ରତ୍ୟାହାର କରିଛନ୍ତି। ନିକଟରେ ତମିମ ଶେଖ ହସିନାଙ୍କୁ ଭେଟିଥିଲେ, କିନ୍ତୁ ଏ ସମ୍ପର୍କରେ ସରକାରୀ ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଇ ନାହିଁ। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ତମିମ କହିଛନ୍ତି ଯେ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ସେ ମୋତେ ପୁଣି ଖେଳିବାକୁ କହିଥିଲେ। ସେଥିପାଇଁ ମୁଁ ଅବସର ନିଷ୍ପତ୍ତିକୁ ଫେରାଇ ନେଇଛି। ତାଙ୍କୁ ମନା କରିବା ମୋ ପାଇଁ କଷ୍ଟକର ଥିଲା। ନମ୍ବର 8, ଲୋକଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ବିଦ୍ୟୁତ, ସରକାର କଲେ ବଡ଼ ଘୋଷଣା। ଲୋକଙ୍କ ମୌଳିକ ଆବଶ୍ୟକତା ମଧ୍ୟରୁ ବିଦ୍ୟୁତ ହେଉଛି ଅନ୍ୟତମ। ଲୋକମାନେ ବ୍ୟବହାର କରୁଥିବା ବିଦ୍ୟୁତ ପରିମାଣ ଅନୁଯାୟୀ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିଥାଏ। ତେବେ ଅନେକ ରାଜ୍ୟ ସରକାର ବର୍ତ୍ତମାନ ଲୋକଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି। ଏହି କ୍ରମରେ କର୍ଣ୍ଣାଟକ ସରକାର ମଧ୍ୟ ଲୋକଙ୍କୁ ରିଲିଫ ଯୋଗାଇବା କାମ କରିଛନ୍ତି। କର୍ଣ୍ଣାଟକରେ ଲୋକଙ୍କୁ ବର୍ତ୍ତମାନ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍ ଗୃହଜ୍ୟୋତି ମାଧ୍ୟମରେ ଲୋକମାନେ ମାଗଣା ବିଦ୍ୟୁତ ପାଇବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ। ଏହି ବିଷୟରେ ପଞ୍ଜୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। ଜୁଲାଇ 1ରୁ ସମସ୍ତ ଯୋଗ୍ୟ ଗ୍ରାହକ ମାଗଣା ବିଦ୍ୟୁତ ପାଇପାରିବେ ବୋଲି ସୂଚନା ରହିଛି। ନମ୍ବର 9, ଦିଲ୍ଲୀ ଏକ୍ସାଇଜ ପଲିସି ମାମଲା, ମନୀଷ ସିସୋଦିଆଙ୍କ 52 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ଆପ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଇଡିରୁ ଆଉ ଏକ ବଡ଼ ଝଟକା ଲାଗିଛି। ଇଡି ମନୀଷ ସିସୋଦିଆ, ତାଙ୍କ ପତ୍ନୀ ଏବଂ ଅନ୍ୟମାନଙ୍କ ଠାରୁ 52 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ସଂଲଗ୍ନ କରିଛି। ଦିଲ୍ଲୀ ଏକ୍ସାଇଜ ପଲିସି ସ୍କାମ ମାମଲାରେ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। ଇଡି ଅନୁଯାୟୀ, 52 କୋଟି ଟଙ୍କା ମୂଲ୍ୟର ଏହି ସ୍ଥାବର ତଥା ଅସ୍ଥାବର ସମ୍ପତ୍ତିରେ ମନୀଷ ସିସୋଦିଆ, ତାଙ୍କ ପତ୍ନୀ ସୀମା ସିସୋଦିଆଙ୍କର ଦୁଇଟି ସ୍ଥାନରେ ସମ୍ପତ୍ତି, ରାଜେଶ ଯୋଶୀ ଏବଂ ଗୌତମ ମାଲହୋତ୍ରାଙ୍କ 7 କୋଟି 29 ଲକ୍ଷ ଟଙ୍କା ଜମି ଏବଂ ଫ୍ଲାଟ୍ ସାମିଲ ରହିଛି। ଏହି ସଂଲଗ୍ନରେ 44 କୋଟି 29 ଲକ୍ଷ ଟଙ୍କା ମୂଲ୍ୟର ନଗଦ ଏବଂ ଚଳନ ସମ୍ପତ୍ତି ରହିଛି। ଏଥିମଧ୍ୟରୁ 11 ଲକ୍ଷ 49 ହଜାର ଟଙ୍କା ମନୀଷ ସିସୋଦିଆ ଏବଂ 16 କୋଟି 45 ଲକ୍ଷ ବ୍ରିଣ୍ଡକୋ ସେଲ୍ସ ପିଭି ଲିମିଟେଡ୍ ଏବଂ ଅନ୍ୟାନ୍ୟଙ୍କର ଅଟେ। ଏକ୍ସାଇଜ୍ ପଲିସିରେ ଟଙ୍କା ହେରଫେର ମାମଲାରେ ଇଡି ଏପର୍ଯ୍ୟନ୍ତ 13 ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 10, ଆକାଶରେ ମୁହାଁମୁହିଁ ହେଲେ ରୁଷ ଆମେରିକା। ରୁଷ ଆମେରିକା ଆକାଶରେ ମୁହାଁମୁହିଁ ହୋଇଥିଲେ। ଆମେରିକାର ଜଣେ କମାଣ୍ଡର ଗୁରୁବାର କହିଛନ୍ତି ଯେ ରୁଷର ବିମାନ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ସିରିଆରେ ଇସଲାମିକ୍ ଷ୍ଟେଟ୍ ଜେହାଦୀ ଗୋଷ୍ଠୀ ବିରୁଦ୍ଧରେ ଅପରେସନରେ ଭାଗ ନେଉଥିବା ଆମେରିକୀୟ ଡ୍ରୋନ୍କୁ ହଇରାଣ କରିଥିଲା। ବାୟୁସେନା ଲେଫ୍ଟନାଣ୍ଟ ଜେନେରାଲ ଆଲେକ୍ସ ଗ୍ରିଙ୍କେଭିଚ୍ ରୁଷ ବାୟୁସେନାର ତ୍ରୁଟି ବିଷୟରେ କହିଛନ୍ତି। ଗ୍ରିଙ୍କେଭିଚ୍ କହିଛନ୍ତି ଯେ ଗୁରୁବାର ଦିନ 9ଟା 30ରେ ମସ୍କୋର ସାମରିକ ବିମାନ ଆମେରିକାର MQ-9 drone ସହିତ କଥାବାର୍ତ୍ତା କରି ଅଣବ୍ୟବସାୟିକ ଆଚରଣରେ ନିୟୋଜିତ ଥିଲା। ସେ କହିଛନ୍ତି ଯେ ବିମାନଟି ଡ୍ରୋନ୍ ଆଗରେ ଅଗ୍ନିକାଣ୍ଡ ଘଟାଇ ବିପଜ୍ଜନକ ଢଙ୍ଗରେ ଉଡ଼ିଥିଲା ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ବିମାନର ସୁରକ୍ଷା ବିପଦରେ ପଡ଼ିଥିଲା। ନମ୍ବର 11, ରାଜଧାନୀରେ ବସିବ ଡୋପଲର ୱେଦର ରାଡର। 3 ଘଣ୍ଟା ପୂର୍ବରୁ ମିଳିବ କାଳବୈଶାଖୀ ସୂଚନା। ଏଣିକି ଘଡ଼ଘଡ଼ି, ଭୀଷଣ ବର୍ଷା, ବଜ୍ରପାତ, କାଳବୈଶାଖୀ ସମ୍ପର୍କିତ ସୂଚନା 3 ଘଣ୍ଟା ପୂର୍ବରୁ ମିଳିପାରିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବସିବ ଡୋପଲାର ୱେଦର ରାଡାର। ଏହି ରାଡାର ଭୁବନେଶ୍ୱର ଓ କଟକର ପାଣିପାଗର ସଠିକ୍ ଆକଳନ କରିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ, ରାଜଧାନୀରେ ଏହି ରାଡାର ବସିବା ଫଳରେ ଦ୍ୱୈତ ନଗରୀର ପାଣିପାଗ ବିଷୟରେ ଆଗୁଆ ସୂଚନା ପାଇହେବ। ଫଳରେ ଏନେଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ଏହି ରାଡାର ବସାଇବା ପାଇଁ ଆବଶ୍ୟକ ଜମି ଯୋଗାଇ ଦେବାକୁ ଆଇଏମ୍ଡି ପକ୍ଷରୁ ସ୍ପେଶାଲ ରିଲିଫ କମିଶନକୁ ଚିଠି ଲେଖାଯାଇଛି। 400 ବର୍ଗମିଟର ଜମି ସହିତ କମ୍ପ୍ୟୁଟର ହାଉସିଂ ପାଇଁ ଅତିରିକ୍ତ 400 ଫୁଟ ଜମି ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 12, ରାହୁଲଙ୍କୁ ବଡ଼ ଝଟକା, ଆବେଦନ ଖାରଜ କଲେ ଗୁଜରାଟ ହାଇକୋର୍ଟ। ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲାଗିଛି ବଡ଼ ଝଟକା। ରାହୁଲଙ୍କ ଆବେଦନକୁ ଗୁଜରାଟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ସୁରତ କୋର୍ଟଙ୍କ ନିଷ୍ପତ୍ତିର ପୁନଃ ବିଚାର ପାଇଁ ରାହୁଲ ଆବେଦନ କରିଥିଲେ। ତଳ କୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଛନ୍ତି। ହାଇକୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି ନ ମିଳିବା ଫଳରେ ଏବେ ତାଙ୍କର ସଜ୍ଜା ବଳବତ୍ତର ରହିବ।
2019 ଲୋକସଭା ନିର୍ବାଚନ ସମୟରେ କର୍ଣ୍ଣାଟକର ଏକ ରାଲିରେ ମୋଦି ସରନେମକୁ ନେଇ ରାହୁଲ ଏକ ବିବାଦୀୟ ବୟାନ ଦେଇଥିଲେ। ଉକ୍ତ ବୟାନକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଥିଲେ। 4 ବର୍ଷ ପରେ ଗତ ମାର୍ଚ୍ଚ 23ରେ ସୁରତର ତଳ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଜେଲ୍ ଦଣ୍ଡ ଶୁଣାଇଥିଲେ। ନମ୍ବର 13, ମୋର କବର ଖୋଳିବାର ଧମକ ଦେଉଛନ୍ତି, ସେମାନେ ଜାଣିନାହାନ୍ତି ଯିଏ ଡରିଯିବ ସେ ମୋଦି ନୁହେଁ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ରାୟପୁରରେ ବିଜୟ ସଂକଳ୍ପ ରାଲିରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଏବଂ ଅନ୍ୟ ବିରୋଧୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ଏହି ଲୋକମାନେ ମୋର ଅନୁସରଣ କରିବେ, ମୋର କବର ଖୋଳିବାକୁ ଧମକ ଦେବେ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯିଏ ଡରିଯାଏ ସେ ମୋଦି ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେଉଁମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେମାନେ ଆଜି ଏକାଠି ହେବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ପାଣି ପରସ୍ପରକୁ ଅଭିଶାପ ଦେବା ପାଇଁ ପାଣି ପିଉଥିଲେ, ଆଜି ସେମାନେ ଏକାଠି ହେବାକୁ ବାହାନା ଖୋଜିବା ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ଦେଶର ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଗୋଟିଏ କଥା ଶୁଣିବା, ତାହା ହେଉଛି ଦୁର୍ନୀତିର ଗ୍ୟାରେଣ୍ଟି। ତେବେ ମୋଦି ହେଉଛି ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି। ନମ୍ବର 14, ବାହାନଗା ଦୁର୍ଘଟଣା ମାମଲାରେ ତିନି ଜଣଙ୍କୁ ଗିରଫ କଲା ସିବିଆଇ। ମାସକ ପରେ ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିରେ ଗିରଫ ହୋଇଛନ୍ତି ମାଷ୍ଟରମାଇଣ୍ଡ। କରମଣ୍ଡଳ ଦୁର୍ଘଟଣା ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ସିବିଆଇ। ଏନେଇ ଜାତୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଏମାନଙ୍କର ହାତ ଥିବାରୁ ସିବିଆଇ ଗିରଫ କରିଥିବା ଜଣାଯାଇଛି। ଏହି ମାମଲାରେ ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତଙ୍କୁ ଗିରଫ କରିଛି ସିବିଆଇ ସ୍ୱତନ୍ତ୍ର ଟିମ୍। ଅରୁଣଙ୍କ ସହ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ଏବଂ ଟେକ୍ନିସିଆନ ପପୁ କୁମାରଙ୍କୁ ସିବିଆଇ ଗିରଫ କରିଛି। ଗିରଫ କରିବା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମାମଲା ସମ୍ପର୍କରେ ପଚରାଉଚୁରା କରିବା ସହ ସତ୍ୟତା ଖୋଜିବାକୁ ଚେଷ୍ଟା ଜାରି ରଖିଛନ୍ତି ତଦନ୍ତକାରୀ ଟିମ୍। ତେବେ ଏହି ତିନି ଜଣଙ୍କ ବିରୋଧରେ କିଛି ସୁରାକ ପାଇବା ପରେ ସିବିଆଇ ଧାରା 304 ଏବଂ 201 ସିଆରପିସି ଅନୁସାରେ ଏମାନଙ୍କୁ ଗିରଫ କରିଛି। କିନ୍ତୁ ଗିରଫ ନେଇ ତଦନ୍ତକାରୀ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 15, ହାଇଟେକ୍ ହେବ ଦେଶର ବିମାନ ବନ୍ଦର। ଏସ୍ଆଇଟିଏ ସହିତ ଚୁକ୍ତି କଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଦେଶର 43 ବିମାନ ବନ୍ଦରରେ ଯାତ୍ରୀ ଏବଂ ବ୍ୟାଗେଜ ପ୍ରକ୍ରିୟାକରଣ ପାଇଁ କ୍ଲାଉଡ୍ ଆଧାରିତ ଟେକ୍ନୋଲୋଜି ଗ୍ରହଣ କରିବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏଓଆଇ ଏସ୍ଆଇଟିଏ ସହିତ ଚୁକ୍ତି କରିଛି। ବିମାନରେ ପରିବହନ ଶିଳ୍ପ ପାଇଁ ଏସ୍ଆଇଟିଏ ବିଶ୍ୱସ୍ତରୀୟ ସୂଚନା ଏବଂ ଟେଲିଯୋଗାଯୋଗ ସମାଧାନ ସେବାଗୁଡ଼ିକର ଏକ ଅଗ୍ରଣୀ ସଂସ୍ଥା ଅଟେ। ଚୁକ୍ତିରେ 2700ରୁ ଅଧିକ ଯାତ୍ରୀ ଟଚ୍ ପଏଣ୍ଟରେ ଉନ୍ନତି ଦେଖାଯିବ। ଆଧୁନିକ ଯାତ୍ରୀଙ୍କ ଆଶା ପୂରଣ ପାଇଁ ନୂତନ ଯୁଗର ସମାଧାନ ଗ୍ରହଣ ପାଇଁ ବାଟ ଖୋଲିବ। ପ୍ରାରମ୍ଭରେ 43 ବିମାନ ବନ୍ଦର ପରେ ଏହି ଟେକ୍ନୋଲୋଜିଗୁଡ଼ିକ ଆସନ୍ତା 7 ବର୍ଷ ମଧ୍ୟରେ ଅତିରିକ୍ତ 40 ବିମାନ ବନ୍ଦରରେ ପହଞ୍ଚିପାରେ। ଏହି ଅବଧି ମଧ୍ୟରେ 500 ବିଲିୟନରୁ ଅଧିକ ଯାତ୍ରୀଙ୍କୁ ଏହି ସୁବିଧା ସାହାଯ୍ୟରେ ସେବା ଯୋଗାଇ ଦିଆଯିବ ବୋଲି ଖବର ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।